ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଞ୍ଚଳରେ ରାସନ କାର୍ଡ ହିତାଧିକାରୀଙ୍କ ଟଙ୍କାକୁ ହଡ଼ପ ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ହିତାଧିକାରୀଙ୍କୁ ଦିଆଯାଉଥିବା 1000 ଟଙ୍କାରୁ 100 ଟଙ୍କା ଲେଖାଏଁ କଟାଯାଉଥିବା ଅଭିଯୋଗ ଆସିଛି ସାମ୍ନାକୁ। ବିଶେଷ କରି ବ୍ଲକର ବରଙ୍ଗ ଏବଂ କେଶରୀପଡ଼ା ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି, ଯାହାର ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ଏଥିରେ ମହିଳା ଏବଂ ବୃଦ୍ଧାମାନେ ରାସନ କାର୍ଡ ଦେଖାଇବା ସହିତ 1000 ଟଙ୍କା ବଦଳରେ ହାତରେ 900 ଟଙ୍କା ଧରିଥିବା ଦେଖିବାକୁ ମିଳିଛି। ତା ସହିତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କେମିତି କମିଶନ ନେଉଛନ୍ତି, ସେ ନେଇ ସମ୍ପୃକ୍ତ ହିତାଧିକାରୀ କ୍ଷୋଭ ପ୍ରକାଶ କରିଛନ୍ତି ଭିଡିଓରେ। ତେବେ ଏହା ଏକ ଫେକ୍ ଭିଡିଓ, ସମସ୍ତ ହିତାଧିକାରୀଙ୍କୁ 1000 ଟଙ୍କା ଦିଆଯାଇଛି ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି ପାତ୍ରପୁର ବ୍ଲକ ବିଡିଓ। ସେପଟେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗଣମାଧ୍ୟମରେ ପ୍ରକାଶିତ ଏ ସମ୍ପର୍କିତ ଏକ ଖବର ସହିତ ଟ୍ୱିଟ୍ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଓଟିଭିକୁ ପ୍ରତିକ୍ରିୟା ଦେଇ ଜିଲ୍ଲାପାଳ କହିଛନ୍ତି, କିଏ କାହାକୁ ଟଙ୍କା ଦେଇଛନ୍ତି ନା କିଏ କାଟିଛନ୍ତି ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତମକୁ କେତେ ଟଙ୍କା ମିଳିଛି?
900।
ତମ ଖାତାରେ ଲେଖା ହେଇଛି କେତେ?
1000।
ଫେକ୍ ଭିଡ଼ିଓଟା ଆପଣ ସବୁ ପାଇଛନ୍ତି। ମୁଁ ଯାହା କଲି ଫେକ୍ ଭିଡ଼ିଓଟା ତ ମୁଁ ଗଲି, ମୁଁ ଯାହା ପଚାରିଲି ସବୁ ଡିଟେଲ୍ସ, ଖାଲି ତ ଜଣକୁ ପଚାରିଲା ହବନି, ସମସ୍ତଙ୍କୁ ଏଠୁ ସେଠୁ ସେଠୁ ସାମ୍ପୁଲ କରି କଲେ ହବ। ଯାହା ମୁଁ ପାଇଲି, ନ୍ୟୁଜ୍ ପାଇଲି, 1000 ଟଙ୍କା ସମସ୍ତଙ୍କୁ ଦିଆହେଇଛି।
ବେନିଫିସିଆରୀ ଯଦି କାହାକୁ ଟଙ୍କା ଦେଉଛି ତ ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବେ? ସେ ତାଙ୍କର ବିଷୟ ଅଛି। ଷ୍ଟାଫ କାଟିକି ଦେଉଛି ତ that is problem और ତା ପାଇଁ ଆକ୍ସନ ହେବ। ଷ୍ଟାଫ 900 ଟଙ୍କା ଦେଲା କି ସେ ବେନିଫିସିଆରୀ ତାଙ୍କ ତରଫରୁ 100 ଟଙ୍କା କାହାକୁ ଦେଲା, ଦୁଇଟା ଭେରିଫାଇ କରିବେ ଆମେ और ତାପରେ ଆକ୍ସନ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଞ୍ଚଳରେ ରାସନ କାର୍ଡ ହିତାଧିକାରୀଙ୍କ ଟଙ୍କାକୁ ହଡ଼ପ ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ହିତାଧିକାରୀଙ୍କୁ ଦିଆଯାଉଥିବା 1000 ଟଙ୍କାରୁ 100 ଟଙ୍କା ଲେଖାଏଁ କଟାଯାଉଥିବା ଅଭିଯୋଗ ଆସିଛି ସାମ୍ନାକୁ। ବିଶେଷ କରି ବ୍ଲକର ବରଙ୍ଗ ଏବଂ କେଶରୀପଡ଼ା ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି, ଯାହାର ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ଏଥିରେ ମହିଳା ଏବଂ ବୃଦ୍ଧାମାନେ ରାସନ କାର୍ଡ ଦେଖାଇବା ସହିତ 1000 ଟଙ୍କା ବଦଳରେ ହାତରେ 900 ଟଙ୍କା ଧରିଥିବା ଦେଖିବାକୁ ମିଳିଛି। ତା ସହିତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କେମିତି କମିଶନ ନେଉଛନ୍ତି ସେ ନେଇ ସମ୍ପୃକ୍ତ ହିତାଧିକାରୀ କ୍ଷୋଭ ପ୍ରକାଶ କରିଛନ୍ତି ଭିଡିଓରେ। ତେବେ ଏହା ଏକ ଫେକ୍ ଭିଡିଓ, ସମସ୍ତ ହିତାଧିକାରୀଙ୍କୁ 1000 ଟଙ୍କା ଦିଆଯାଇଛି ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି ପାତ୍ରପୁର ବ୍ଲକ ବିଡିଓ। ସେପଟେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗଣମାଧ୍ୟମରେ ପ୍ରକାଶିତ ଏ ସମ୍ପର୍କିତ ଏକ ଖବର ସହିତ ଟ୍ୱିଟ୍ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଓଟିଭିକୁ ପ୍ରତିକ୍ରିୟା ଦେଇ ଜିଲ୍ଲାପାଳ କହିଛନ୍ତି, କିଏ କାହାକୁ ଟଙ୍କା ଦେଇଛନ୍ତି ନା କିଏ କାଟିଛନ୍ତି ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତମକୁ କେତେ ଟଙ୍କା ମିଳିଛି?
900।
ତମ ଖାତାରେ ଲେଖା ହେଇଛି କେତେ?
1000।
ଫେକ୍ ଭିଡ଼ିଓଟା ଆପଣ ସବୁ ପାଇଛନ୍ତି। ମୁଁ ଯାହା କଲି ଫେକ୍ ଭିଡ଼ିଓଟା ତ ମୁଁ ଗଲି, ମୁଁ ଯାହା ପଚାରିଲି ସବୁ ଡିଟେଲ୍ସ, ଖାଲି ତ ଜଣକୁ ପଚାରିଲା ହବନି, ସମସ୍ତଙ୍କୁ ଏଠୁ ସେଠୁ ସେଠୁ ସାମ୍ପୁଲ କରି କଲେ ହବ। ଯାହା ମୁଁ ପାଇଲି, ନ୍ୟୁଜ୍ ପାଇଲି, 1000 ଟଙ୍କା ସମସ୍ତଙ୍କୁ ଦିଆହେଇଛି।
ବେନିଫିସିଆରୀ ଯଦି କାହାକୁ ଟଙ୍କା ଦେଉଛି ତ ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବେ? ସେ ତାଙ୍କର ବିଷୟ ଅଛି। ଷ୍ଟାଫ କାଟିକି ଦେଉଛି ତ that is problem और ତା ପାଇଁ ଆକ୍ସନ ହେବ। ଷ୍ଟାଫ 900 ଟଙ୍କା ଦେଲା କି ସେ ବେନିଫିସିଆରୀ ତାଙ୍କ ତରଫରୁ 100 ଟଙ୍କା କାହାକୁ ଦେଲା, ଦୁଇଟା ଭେରିଫାଇ କରିବେ ଆମେ और ତାପରେ ଆକ୍ସନ।